ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଶା କରିକି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆମେ ବି ସମସ୍ତେ ଭଲରେ ଅଛୁ। ଜଗନ୍ନାଥ ସେମିତି ସବୁବେଳେ ଆପଣମାନଙ୍କୁ ଭଲରେ ରଖିଥାନ୍ତୁ। ତ ଆମେ ବି ତାଙ୍କ କୃପାରୁ ଭଲରେ ଅଛୁ। ତ ଯଦି ଯିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଲାଇକ୍, ସେୟାର, କମେଣ୍ଟ କରିଦେବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଭିଡ଼ିଓ ଟିକେ ଜମାରୁ ସ୍କିପ୍ ନ କରି ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ। ଦେଖି ସାରିଲା ପରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ, ଆଜିର ଭିଡ଼ିଓ କେମିତି ଲାଗିଲା ଆପଣମାନଙ୍କୁ। ତ ଆଜି ମୋତେ ଟିକେ ଥଣ୍ଡା ହେଇଯାଇଛି। ଏବେ ଟାଇମ୍ ହେଲାଣି କେତେ ଦେଖିବା। ତ ଟାଇମ୍ ହେଲାଣି ସକାଳ 5:30 ହେଲାଣି। ତ ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ଗୁଡ଼୍ ମର୍ଣ୍ଣିଂ। ଆଜି ଜଲ୍ଦି ବ୍ଲଗ୍ ଷ୍ଟାର୍ଟ କରିଦେଲି, କାରଣ ସାର୍ ବି ସକାଳେ ତାଙ୍କର ଆଜି ଡ୍ୟୁଟି ଅଛି। ଆଉ ରୁଟି ଆଉ ଭାବୁଛି ବନ୍ଧାକୋବି ଭାଜିଦେବି, ଖାଇଦେଇ ନଯିବେ। ଧୀରେ ଧୀରେ ପାଟି କରୁଛି, କାରଣ ଝିଅ ଉଠି ପଡ଼ିବ। ତ ଏଠି ମୁଁ ଝାଡ଼ୁ କରୁଛି। ଝାଡ଼ୁ କରିନଥିଲି, ଏବେ ଉଠିନା ଝାଡ଼ୁ କରୁଛି। ଆଉ ଏଠି ଭଜା ହେଇଗଲାଣି। ଚାଲନ୍ତୁ ଦେଖିବା ବାପ ଝିଅ କ'ଣ କରୁଛନ୍ତି। ଝିଅ ବି ଉଠି ପଡ଼ିଲାଣି। କ'ଣ କରୁଛ ବାପ ଝିଅ?
ବସିଛୁ।
କ'ଣ କରୁଛ? କ'ଣ କରୁଛ? ମାମା, ହାଇ କହିଦେ, ହାଇ କହିଦେ। ଛାଡ଼ ତ ହାତ। ଆଉ ନମ ନମ, ଆଉ ଜୟ ଜଗନ୍ନାଥ।
ଗୁଡ୍ ମର୍ଣ୍ଣିଂ କହିଦିଅ।
ଗୁଡ୍ ମର୍ଣ୍ଣିଂ କହିଦେ ଟିକେ। ଗୁଡ୍ ମର୍ଣ୍ଣିଂ କହିଦେ। କହିବୁନି? ଏଇଟା ତ ଗୁଡ୍ ମର୍ଣ୍ଣିଂ, ଏଇଟା ତ ଗୁଡ୍ ମର୍ଣ୍ଣିଂ।
ଗୁଡ୍ ମର୍ଣ୍ଣିଂ କହିଦିଅ, ଗୁଡ୍ ମର୍ଣ୍ଣିଂ।
ତ ଗାଧେଇ ପାଧେଇ ସବୁ ମୁଁ ରେଡ଼ି ହେଇଗଲି। ପୂଜାପୂଜି ବି ସାରି ଦେଇଛି। ତ ଏପଟେ ଡାଲି ବସେଇ ଦେଇଛି, ଅଲରେଡ଼ି ଭାତ ଓହ୍ଲେଇ ସାରିଲିଣି। କୁହୁ ବି ମାଉସୀ ଘରେ ଅଛି। ତ କାନ ପାଚିଗଲା ଯେ ସବୁ ଖୋଲି ଦେଇଛି, ସବୁ ଏଇଟା ପାଚି ଯାଇଛି। ତ କୁହୁର ବାବା ବି କାଲି କାନ ଫୁଲ ମୋ ପାଇଁ ଆଣିଦେଇଛି। କାନ ପାଚି ଯାଇଛି, କ'ଣ କାନ ଫୁଲ ମୁଁ ଲଗେଇବି, ଆପଣମାନଙ୍କୁ ଦେଖେଇ ଦେଉଛି କେମିତି ଆଣିବ। ଆପଣମାନେ କମେଣ୍ଟରେ ଜଣେଇବେ କାନ ଫୁଲ କେମିତି ଲାଗୁଛି। ଆଉ ଗୋଟେ ହଳେ ବି ଅଛି। ଯଦି ଲଗେଇବି ପୁରା 2 ଦିନରେ ପୁରା ଘା ଫିଟିଯିବ ମୋତେ ଯାହା ଲାଗୁଛି। ତ ସବୁ କାମ ସରିନି, ଆହୁରି ୱାସିଂ ମେସିନ୍ରେ କପଡ଼ା ପଡ଼ିଛି, ତାକୁ ବି ଧୋଇବାର ବି ଅଛି। ତ ଚାଲନ୍ତୁ ମୁଁ କାମ ସାରିଦିଏ।
କ'ଣ କରୁଛ?
ଭାତ ବାଢୁଛି।
ଭାତ ବାଢୁଛ? ଆଉ କ'ଣ କ'ଣ ହେଇଛି?
ଡାଲି ଆଉ ଶାଗ, ପାଳଙ୍ଗ ଶାଗ।
ଏଇଟା ପାଳଙ୍ଗ ଶାଗ, ଡାଲି।
କୋଳଥ ଡାଲି।
ଆଉ କିଛି କରିନ?
ଆଉ କରିନି କିଛି। ଏ ଝିଅ ହଇରାଣ ବା କଲା, ସେଥିଲାଗି ଆଉ କରିପାରିଲିନି। ରୋଷେଇ ଘରଟା କେଚଡ଼ା ହେଇନା ପଡ଼ିଛି ନା, ଆଜି ସଫା କରିନି ସୁଧୁ।
ଆସ୍ତେ ବାହାର କର, ସେ ଡେକ୍ଚି ଫେକ୍ଚି କଣା କରିଦେବ ଯେତେ ଜୋରରେ ରାମ୍ପ।
ଲୋ, ଠିଆ ହେଇଛୁ, ଠିଆ ହେଇଛୁ, ପଡ଼ିଯିବୁନି। ଦେଖୁନୁ କେମିତି ବେଙ୍ଗ ଭଳିଆ ଡେଉଁଛି। କୁଡ଼ା ହାତ ଖଣ୍ଡିଆ ହେଇଯିବନି? ପଡ଼ିଯିବୁ, ପଡ଼ିଯିବୁ। ଧୀରେ ଧୀରେ, ଧୀରେ ଧୀରେ। ହଁ, ଧୀରେ ଧୀରେ, ଧୀରେ ଧୀରେ ଆସ, ନହେଲେ ତଳକୁଲା ତଳକୁଲା। ଦେଖୁନୁ, ସେତିକି ସେତିକି ଓହ୍ଲା। ବେଙ୍ଗ ଭଳିଆ ଖାଲି ଫାକୁଲୁ ଫାକୁଲୁ ଡେଉଁଛୁ। ଗୁଡ୍ ଇଭିନିଂ ସାଙ୍ଗମାନେ। ତ ଏବେ ଟାଇମ୍ ହେଲାଣି 6:40। କ'ଣ ଏଇଟା? ତ ମୁଁ ଏପଟେ ଚାହା ବସେଇ ଦେଇଛି। ତ ଆଜି ମୋତେ ଟିକେ ଚାହା ଇଚ୍ଛା ହେଲା। ମୁଁ ସେମିତିରେ ବି ଚାହା ପିଏନି। କୋଉଟା? ନାଇଁ, ଏଇଟା ନାଇଁ। ସେମିତିରେ ବି ମୁଁ ଚାହା ପିଏନି, କିନ୍ତୁ ବହୁତ ଥଣ୍ଡା ଲାଗୁଛି। ମୁଁ କହିଲି ଯାଏ ଟିକେ ଆଜି ଗରମ ଗରମ ଚାହା ଟିକେ ପିଇଦେବା। ତ ଚାହା ବସେଇଛି ଏଠି। ହଁ, ତାପରେ ଚାହା ପିଇ ସାରିଲା ପରେ ରୋଷେଇ ଷ୍ଟାର୍ଟ କରିବା। ହଁ, ଥାଉ ଥାଉ। ତ ଚାହା ବି ଫୁଟିଗଲାଣି, ଏବେ ବାହାର କରିଦେବା। ନାଇଁ, ତୋତେ ମନା କଲି ନା ସେଇଟା। ପଡ଼ିଗଲା, ପଡ଼ିଗଲା। ଶୀତ ଦିନେ ଚା ଟିକେ ନ ପିଇଲେ ଭଲ ଲାଗୁନି। ମୁଁ ବାକି ପିଏନି, କିନ୍ତୁ
ମାମା ପି।
ମାମା ପି। ଚା ପିଇବୁ କି? ନା ନା, ଦେହ ଖରାପ ହବ ଚା ପିଇଲେ। ତ ମୁଁ ଚା ପିଇ ସାରେ ତାପରେ।
ରୋଷେଇ ଘରେ କ'ଣ କରୁଛ?
ଚା ମୋ ସାଙ୍ଗେ କଥା ହବନି।
କଥା ହେବିନି?
ନାହିଁ।
କ'ଣ ପାଇଁ?
ତମକୁ ତ କହିଥିଲି ଟିକେ ଜଲ୍ଦି ଆସିବ, କାହିଁ ଏତେ ଲେଟ୍ରେ ଆସୁଥିଲ କି?
କାମ ଏଇଟା।
କାମ ନା।
ଆଜି ଖାଇବା ଲାଗି ବି ଦେବନି କି? ହଁ, ବାଢ଼ିଲେନି ତ ଖାଇଦେବା ଆଉ ଖାଇ ରାଗୁଥ ହେଲେ ରାଗିଲେ ବି ଚଳିବ ହେଲା। କହିଲା ଖାଇଦିଅ, ତାପରେ ଯାହା ରାଗିବା କଥା ରାଗିବ। ଆଉ କ'ଣ କ'ଣ ରୋଷେଇ ହେଇଛି? କୋବି?
ହଁ।
ବନ୍ଧାକୋବି। ତୁମେ କ'ଣ ଭାତ ଖାଇବ, ରୁଟି ଖାଇବ?
ମୁଁ ଯାହା ବି ଖାଏ।
ମା ଝିଅ ତ ଖାଉଛ ଆଉ ସନ୍ଧ୍ୟାରେ ଆଉ ମ୍ୟାଗି ଫ୍ୟାଗି ବନେଇକିନା।
ହଁ, ତମେ ଆଉ ଖାଉନ?
ମୋତେ କେବେ ମ୍ୟାଗି ବନେଇକିନା ଦେଇଥିଲ?
ମ୍ୟାଗି ସିନା ଖାଉନ, ମାର୍କେଟରେ ଖାଉନ?
ମାର୍କେଟରେ ଆଉ ଖାଉନି।
ତ ଫୋନ କଲି ଜଲ୍ଦି ଆଇବା କଥା, ତମେ ଲେଟ୍ରେ କାଇଁ ଆସୁଥିଲ?
ଦୋକାନ ବନ୍ଦ କଲେ ତ ଫେରାଇବି।
ରାଗ ଲାଗୁଛି ବେଶୀ ରାଗ। ଯେତେବେଳେ ବି ଫୋନ କଲି ଟିକେ ଜଲ୍ଦି ଆସ ବୋଲେ, ଖାଲି ଦୋକାନ ଖାଲି ଧନ୍ଦା ଲଗାଉଥିବେ। ଚାଲ।
ଆସ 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 ଆସ।
ମୁଁ ଖାଇବିନି।
କ'ଣ ପାଇଁ?
ଦେଖିଲ ନା କେମିତି କେଚେଡ଼ା ହେଇନା ପଡିଛି।
ଝିଅ କେମିତି ପୁରା ଛେନଛେତର କରିକିନା ପକେଇଛି।
ତମ ଲାଗି ସବୁ।
ଏଇଠି ପୁରା ଘରଟା ପୁରା ଡାଇନିଂରେ ପୁରା ଇଆଡ଼େ ସିଆଡ଼େ କରିଦେଇଛି।
ଆଉ ଟିକେ ଲେଟ୍ରେ ଆଇବ ଯେ, ଏଇଟା କାମ ସବୁ କରିବି।